କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରେ କିଛି ଦିନ ଧରି କୋହଲା ପାଗ ରହିବା ପରେ ହଠାତ୍ ପାଗ ବଦଳିଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ତାପମାତ୍ରା ପୁଣି ହ୍ରାସ ପାଇଛି। ଆଜି ସକାଳୁ ଅଞ୍ଚଳରେ ତୁଷାରପାତ ହୋଇଛି। ଗ୍ରୀନବାଡ଼ି, ଲାଇନପଡ଼ା, ସାରିଙ୍ଗି ଇର୍ପି, ବି ଡିକେବାଡ଼ି ଓ କିଲାବାଡ଼ି ଅଞ୍ଚଳରେ ବରଫ ପଡ଼ିଥିବା ଦେଖିବାକୁ ମିଳିଛି। ତୁଷାରପାତ ସାଙ୍ଗକୁ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ପୁଣି ଶୀତ ଫେରିଛି ଯାହା କୁହାଯାଉଛି, ଜାଣିବାକୁ ଚାହିଁବୁ ଦାରିଙ୍ଗିବାଡ଼ିରେ ମିନିମମ୍ ଟେମ୍ପରେଚର କେତେ ରହୁଛି?
ପୂଜା, ଦେଖନ୍ତୁ, ଗତ 2 ଦିନ ଧରି ଅଞ୍ଚଳରେ କୋହଲା ପାଗ ଜାରି ରହିଥିଲା। ଆଜି ହଠାତ୍ ଗତ ରାତିଠାରୁ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଦେଇଛି। ବିଶେଷ କରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 4 ଡିଗ୍ରୀ, ସର୍ବନିମ୍ନ 4 ଡିଗ୍ରୀ ତାପମାତ୍ରା ରହିଛି। ଏହା ସହିତ ଅଞ୍ଚଳରେ ଶୀତର ପ୍ରକୋପ ବଢିଥିବା ଯୋଗୁଁ ଅଞ୍ଚଳବାସୀଙ୍କ ଜୀବନଯାତ୍ରାରେ ପ୍ରଭାବ ଦେଖାଯାଇଛି। ତା ସହିତ ରାତିରେ ଯୋଉ ଅଞ୍ଚଳ ଆଦିବାସୀ ଉପାନ୍ତ ଇଲାକାରେ ଲୋକେ ରହୁଛନ୍ତି, ସେମାନେ ନିଆଁ ଜାଳି ରାତି ବିତାଉଛନ୍ତି। ତା ସହିତ ବର୍ତ୍ତମାନ 10ଟା ବାଜିଲାଣି, କିନ୍ତୁ ଏବେ ମଧ୍ୟ ଅଞ୍ଚଳରେ ଶୀତର ପ୍ରକୋପ ରହିଛି। ଲୋକେ ବାହାରକୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇପଡିଛି ଏବଂ ଯୋଉମାନେ ଦୂର ଜାଗାକୁ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କଷ୍ଟଦାୟକ ଦେଖାଦେଇଛି। ଏବଂ ତମାମ ଦେଖିବାକୁ ଗଲେ କନ୍ଧମାଳ ଜିଲ୍ଲାର ବାଲିଗୁଡା, ଦାରିଙ୍ଗବାଡି, ରାଇକିଆ, ଉଦୟଗିରି ଏସବୁ ଅଞ୍ଚଳରେ ଶୀତର ପ୍ରକୋପ ଜାରି ରହିଛି। ପୂଜା।
ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।